ଯିଏ କୃପଣ ଲୋକ, ଧନକୁ କେବଳ ସଞ୍ଚୟ କରି ରଖେ, ଖର୍ଚ୍ଚ କରି ଜାଣେ ନା, ସେମାନେ ଜୀବନ ଥାଉ ଥାଉ ମୃତ ସହିତ ସମାନ। ଯଦି ଧନ ରଖି ଭଲ କାମରେ ନ ଲଗେଇଲେ, ବାପା ମାଙ୍କ ସେବା ନ କଲେ, ଦିଅ ଦେବତାଙ୍କ ସେବା ପୂଜା ନ କଲେ, ଅତିଥି ବ୍ରାହ୍ମଣଙ୍କର ସେବା ନ କଲେ, ସେ ଧନ ଥାଇକିରି ଲାଭ କ'ଣ ଅଛି? ଆଜି ରହୁଗଣକୁ ଭରତ ମହାରାଜ ସେଇ କଥା ବୁଝେଇ କହୁଛନ୍ତି, ସଂସାରରେ ଯେଉଁ ଲୋକ କେବଳ ସଞ୍ଚୟ କରି କରି ମରିଯାଏ, ତାର ଗତି କ'ଣ ହେବ? ପ୍ରାଣୁ ଅଧିକ ସ୍ନେହ ଭରେ ସେ ଧନ ରଖେ ନିରନ୍ତରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେବ ତିଥି ପିତୃଜନ ନ ଦିଏ ନ କରେ ଭୋଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଯେଉଁମାନଙ୍କ ଗୃହସ୍ଥ ଆଶ୍ରମକୁ କେବେ କୌଣସି ସାଧୁସନ୍ତ ମହାତ୍ମାଙ୍କର ପାଦ ପଡ଼ିନାହିଁ, ଯେଉଁ ଘରକୁ କେବେ ଅତିଥି ନାରାୟଣଙ୍କର ପାଦ ପଡ଼ିନାହିଁ, ଯାହା ଘରେ କୌଣସି ସାଧୁସନ୍ତ ବ୍ରାହ୍ମଣ ବୈଷ୍ଣବ ଅତିଥି ଟିକେ ପାଣି ପକେଇ ନାହାନ୍ତି, ପାଣି ଢାଳି ନାହାନ୍ତି, ଟିକେ ଶଙ୍କୁଡ଼ି ପକେଇ ନାହାନ୍ତି, ସେ ଘର ଘର ନୁହେଁ, ତାହା ହେଉଛି ସର୍ପବାସ କରୁଥିବା ଏକ ଭୟଙ୍କର ବୃକ୍ଷ। ତେଣୁ ସଜ୍ଜନ ବୃନ୍ଦ, ଆଜି କହୁଛନ୍ତି ରହୁଗଣକୁ, ସଂସାର କିଛି ଖରାପ ନୁହେଁ, କିନ୍ତୁ ସଂସାର ଭିତରେ ରହି ଯଦି ସଂସାରୀ ଲୋକ ଗୃହସ୍ଥ ସର୍ବଧର୍ମ ରକ୍ଷା, ଅତିଥି ସେବା ଗୁରୁ ଦୀକ୍ଷା, ଯିଏ ଗୁରୁ ଦୀକ୍ଷା ଟିକେ ନେଇନି, ଅତିଥି ସେବା ଟିକେ କରିନି, ସେ ଘର ଥାଇକିରି ଲାଭ କ'ଣ ଅଛି? ସେ ଧନ ଥାଇକିରି ଲାଭ କ'ଣ ଅଛି? କୃପଣ ସଞ୍ଚୟ କରି କରି ସବୁଦିନେ ରଖିଥାଏ, କିନ୍ତୁ ତା ନା ନିଜେ ଗଣ୍ଡେ ଭଲରେ ଖାଏ, ନା କାହାକୁ ଗଣ୍ଡେ ଭଲରେ ଖାଇବାକୁ ଦିଏ। ସେ କ'ଣ କରେ? ନ ଦିଏ ନ କରେ ଭୋଜନ, ସେ କାହାକୁ ଦିଏ ନାହିଁ କି ନିଜେ ମଧ୍ୟ ଭୋଜନ କରେ ନାହିଁ, ଭଲ କେବେ ଖାଇବନି ସେ। ଚିନ୍ତା କରନ୍ତୁ ତ, ତାହେଲେ ସେ ଧନ ରଖିକିରି ଲାଭ କ'ଣ ଅଛି? ଯଦି ଜୀବନରେ କେବେ ଭୋଜନ ନିଜେ କଲା ନାହିଁ, ଅନ୍ୟ କାହାକୁ ଭୋଜନ କରେଇଲା ନାହିଁ। ତେଣୁ ଦିଆକୁ ଦିଆ, ଅଦିଆକୁ ଦୁଆର ଦିଆ। ସନ୍ଥ ମହାପୁରୁଷମାନେ ଅତି ସରଳ ଗାଉଁଲି ଭାଷାରେ କହନ୍ତି, ଯିଏ ଅନ୍ୟକୁ ଦେଇଥାଏ ତା ପାଇଁ ସବୁବେଳେ ଭଗବାନ ରାତି ଅଧରେ ଭାତ ଖଞ୍ଜିଥାନ୍ତି। ଯିଏ ଅନ୍ୟକୁ ଭୋଜନ ଦିଏ ନା, ତା ପାଇଁ ଦିଆକୁ ଦିଆ, ଅଦିଆକୁ ଦୁଆର ଦିଆ, ସେ ଗଲାବେଳକୁ ଦୁଆର ଦିଆ ହେଇଯାଇଥିବ। ତେଣୁ ସେଥିପାଇଁ ସାଧୁ ସାବଧାନ। ଅତିଥି ହେଉଛନ୍ତି ଦେବତା। ଗୁରୁରଗ୍ନି ଦ୍ୱିଜାତୀନାଂ ବର୍ଣ୍ଣାନାଂ ବ୍ରାହ୍ମଣ ଗୁରୁ ପତିରେବ ଗୁରୁସ୍ତ୍ରୀଣାଂ ସର୍ବମ ଅଭ୍ୟାଗତ ଗୁରୁ। ଅଭ୍ୟାଗତ ବା ଅତିଥି ହେଉଛନ୍ତି ସମସ୍ତଙ୍କର ଗୁରୁ। ତେଣୁ ଦେବ, ଅତିଥି, ପିତୃଜନ, ଦେବତାଙ୍କର ସେବା କରିବା। ମହାପ୍ରଭୁ ନିଜେ ବିଭିନ୍ନ ଦେବତା ରୂପରେ ଆମକୁ ସେବା କରୁଛନ୍ତି। ବାୟୁ ଦେବତା, ଅଗ୍ନି ଦେବତା, ଜଳ ଦେବତା, କୁହନ୍ତୁ ତ ପୃଥିବୀ ନିଜେ ହେଉଛନ୍ତି ଦେବୀ। ଇଏ ସମସ୍ତ ଦେବତାମାନେ ଭଗବାନ ଏଇ ରୂପରେ ଆମମାନଙ୍କର ସେବା ନିରନ୍ତର କରି କରି ଚାଲିଛନ୍ତି। ଏଣୁ ଅସତ ସଙ୍ଗେ ନର ଲଭଇ ପାଷାଣ୍ଡ ଶରୀର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଉଭୟ ଲୋକେ ଦୁଃଖ ପାଏ ଏମନ୍ତ ଜାଣ ନର ରାଏ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
କହିଲେ ହେ ମହାରାଜ ରହୁଗଣ, ତୁମେ ଯଦି ଅସତ ସଙ୍ଗରେ ବସିବ, ତମ ସଙ୍ଗ ସକାଶେ ତମ ରଙ୍ଗ ବଦଳିଯିବ। ଜୈସା ସଙ୍ଗ ଏଇସା ହିଁ ରଙ୍ଗ। ଉତ୍ତମ ଲୋକ ସାଙ୍ଗରେ ସଙ୍ଗ କଲେ ତମର ଉତ୍ତମ ବ୍ୟବହାର ହେବ। ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ବ୍ୟବହାର। ହୀନ ସଙ୍ଗତେ ହୀନମତି, ହସି କହନ୍ତି ଯଦୁପତି। ଗୋଟିଏ ପିଲାଟିଏ କହେ, ନାଇଁ ମୁଁ କ'ଣ ନିଶା ଖାଏ କି, କିନ୍ତୁ ସାଙ୍ଗମାନେ ଖାଉଛନ୍ତି, ମୋତେ ଟିକେ ତାଙ୍କ ପାଖରେ ବସିବାକୁ ପଡ଼େ। ଇଏ ବସୁ ବସୁ ବି କେତେବେଳେ ଭୁଲ କାମ କରିହେବ, ସେତେବେଳେ ଆଉ ନେଡ଼ି ଗୁଡ଼ କହଣିକି ବହିଯାଇଥିବ, ଚାହିଁଲେ ମଧ୍ୟ ଆଉ ଓଠ ଲଗେଇ ଚାଟି ହେବ ନାହିଁ। ତେଣୁ ସବୁବେଳେ ଭଲ ସାଙ୍ଗରେ ରଖିବାର ସଙ୍ଗ କରିବା ଦରକାର। ମୋତେ ନମିଶାଅ ତାଙ୍କ ସାଥିରେ, ସଦା ରଖ ସାଧୁଜନ ପାଖରେ। ଆମେ ପିଲାବେଳୁ ପ୍ରାର୍ଥନା କରି ଆସୁଛେ ରାମକୃଷ୍ଣ ନନ୍ଦଙ୍କର ସେ କାଳଜୟୀ ପ୍ରାର୍ଥନା, ଆହେ ଦୟାମୟ ବିଶ୍ୱବିହାରୀ, ମୋତେ ନ ମିଶାଅ ତାଙ୍କ ସାଥିରେ, ସେଭଳି ଲୋକଙ୍କ ସାଙ୍ଗ ମୋତେ ଦିଅନ୍ତୁନି, ମୋତେ ସଦା ସର୍ବଦା ସାଧୁସନ୍ତମାନଙ୍କର ସଙ୍ଗ ପ୍ରାପ୍ତ ହେଉଥାଉ। ତେଣୁ ଯେଉଁମାନେ ଅସତ ସଙ୍ଗ କରନ୍ତି, ଏଣୁ ଅସତ ସଙ୍ଗେ ନର ଲଭଇ ପାଷାଣ୍ଡ ଶରୀର। ଅସତ ସଙ୍ଗରେ ମିଶିଲେ ପାଷାଣ୍ଡ ଶରୀର ହେବେ, ପାପୀ ହେବେ, ଅନ୍ୟାୟ କରିବେ, ଅନୀତି କରିବେ। ସଙ୍ଗ ହେଲେ ତ ରଙ୍ଗ ବଦଳିଯିବ। ତେଣୁ ଉଭୟ ଲୋକ ଦୁଃଖ ଯାଏ। ଏ ଜୀବନ ତ ଏ ଲୋକ ଦୁଃଖ ହେଲା, ପରଲୋକ ମଧ୍ୟ ଦୁଃଖ ହେବ ଯଦି ଅସତ ସଙ୍ଗରେ ମିଶିଗଲେ। ତେଣୁ ହେ ରାଜା ସାବଧାନ, କେବେ ଅସତ ସଙ୍ଗ କରନି, କେତେବେଳେ ପାଷାଣ୍ଡଙ୍କ ସଙ୍ଗ କର ନାହିଁ, କେତେବେଳେ କପଟିଆମାନଙ୍କର ସଙ୍ଗ କର ନାହିଁ, କେବଳ ଦୁଷ୍ଟ ସ୍ୱଭାବର ଲୋକମାନଙ୍କର କେବେ ସଙ୍ଗ କରନା, କଲେ ତମ ରଙ୍ଗ ବଦଳିଯିବ। କେବେ ବା କ୍ଷୁଧା ତୃଷା ଭରେ ଅତି ପୀଡ଼ିତ ହୋଇ ନରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପିତା ପୁତ୍ର ଯେ ଅନ୍ୟୁନେ ନାସନ୍ତି ପୁଣି ଅନ୍ନ ବିନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ଏ ସଂସାର ଭିତରେ କେତେବେଳେ କ୍ଷୁଧା ପିପାସାରେ ଅତ୍ୟଧିକ କ୍ଷୁଧା ଭୋକ ଲାଗୁଛି, ପିପାସା ଶୋଷ ଲାଗୁଛି, ଆଉ କ୍ଷୁଧା ପିପାସାରୁ ଯେଉଁ ପୀଡ଼ା ତାକୁ ସହିବା ବଡ଼ କଷ୍ଟ।
ଜୟ।
ଯେତେବେଳେ ଜଣେ ଭୋକିଲା ଲୋକ, ଆଜିକାଲି ତ ପ୍ରାୟ ସେମିତି ଦେଖାଯାଉନି, ମାନେ ଖାଇବା ସମୟ ଯେତେବେଳେ ହେଇଯାଉଛି ଜବରଦସ୍ତ ଇଚ୍ଛା ନଥିଲେ ବି ସମୟ ଅନୁସାରେ ବସିବାକୁ ପଡ଼ୁଛି। କିନ୍ତୁ ଭୋକ କଲେ ସିନା ଭୋଜନ କରିବା କଥା, କିନ୍ତୁ ଆମେ ସମୟ ଅନୁସାରେ ଯାଇ ରାମ ନାମ କି ଆଲସୀ ଭୋଜନ ମେ ହୁସିଆର, ତୁଳସୀ ऐसा ଜୀବକୁ ବାରମ୍ବାର ଅଧିକାର। ଭଗବାନଙ୍କ ନାମରେ ବଡ଼ ଆଳସ୍ୟ, କିନ୍ତୁ ଭୋଜନ ବେଳେ ଆମେ ବଡ଼ ହୁସିଆର, ଆଗ ଆସନରେ ଯାଇକରି ବସିଯିବା। ଆଜିକାଲି ସବୁ ଲୋକମାନଙ୍କର ଧାରଣା ଏମିତିକିଆ। କିନ୍ତୁ କେତେବେଳେ କ୍ଷୁଧାର ଯେଉଁ ପୀଡ଼ା ଆସେ, ଯଦି ଭଲ ଜୋରେ ଭୋକ ଲାଗୁଥିବ ଆପଣଙ୍କୁ, ଭୋକ ଲାଗୁଥିଲା ବେଳେ କହନ୍ତି ଆମ୍ବିଳା ଆମ୍ବ ସ୍ୱାଦ ଲାଗେ। ଭୋକ ବେଳେ ଯାହା ଟିକେ ମିଳିଗଲା ଶାନ୍ତ ହେଇଗଲା। ତାର ଯେଉଁ ଯନ୍ତ୍ରଣା, ପେଟ ଜଳେ, କହନ୍ତି ମୋ ପେଟ ଜଳୁଛି। ତେଣୁ ଏ ସଂସାର ଭିତରେ ଥିଲାବେଳେ କେତେବେଳେ କ୍ଷୁଧାରେ ପୀଡ଼ିତ ହେବେ, କେତେବେଳେ ତୃଷାରେ ପୀଡ଼ିତ ହେବେ। ୟାଦ୍ୱାରା କ'ଣ ହୁଏ, ପିତା ପୁତ୍ରଙ୍କ ଭିତରେ ଅନ୍ୟ ଅନ୍ନ ନାସନ୍ତି ପୁଣି ଅନ୍ନ ବିନେ। ପିତା ପୁତ୍ରକୁ ମାରି ଦେଉଛି, କାହିଁକି? ଟିକେ ଅନ୍ନ ଅଭାବରେ। ପୁତ୍ର ଭାବୁଛି ନା ମୋର, ତାକୁ ଯଦି ବାପା ପାଇଦେଲେ ସେ ଶତ୍ରୁ ହେଇଗଲେ। ଆଜିକାଲି ମଧ୍ୟ 2024 ମସିହା ହେଲାଣି, ତଥାପି ଏତେ ସୁବିଧା ସୁଯୋଗ ଥାଇକରି ମଧ୍ୟ ଅନେକ ପରିବାରରେ ଯେଉଁ କଥା ଲୋକଲୋଚନକୁ ଆସିପାରୁନି, ଆଜି ବୃଦ୍ଧ ପିତା ଅଲୋଡ଼ା ହେଇ ପଡ଼ିଛନ୍ତି। ବୋହୂ ପୁଅ ତାଙ୍କୁ ଖାଇବାକୁ ଦେବାକୁ ରାଜି ନୁହଁ, ତାଙ୍କ ସେବା କରିବାକୁ ରାଜି ନୁହଁ। ମା ମଧ୍ୟ, ଯେଉଁ ମା ନିଜ ଛାତିରୁ ବକ୍ଷଜରୁ କ୍ଷୀର ଦେଇ ପିଲାମାନଙ୍କୁ ମଣିଷ କରିଥିଲା, ପିଲାମାନେ ଚାକିରି ବାକିରି କରି ବେଶ ଖୁସିରେ ଅଛନ୍ତି, କିନ୍ତୁ ତାଙ୍କ ପାଖରେ ସମୟ ନାହିଁ ବୃଦ୍ଧା ମାଆଙ୍କୁ ପାଖରେ ରଖି ସେବା କରିବା ପାଇଁ। ନହେଲେ ଏତେ ବୃଦ୍ଧାଶ୍ରମ କାହିଁ ଖୋଲୁଥାନ୍ତା? ଆଉ ବୃଦ୍ଧାଶ୍ରମରେ ଯେତିକି ସ୍ଥାନ ରହିଛି ତାଠାରୁ ଅତ୍ୟଧିକ ସଂଖ୍ୟା ବଢ଼ିଯାଇଛନ୍ତି କାହିଁକି? ଆଉ ସେଇଠି ଯେଉଁ ମା ବାପାମାନେ ବୃଦ୍ଧାଶ୍ରମ ମାନଙ୍କରେ ରହୁଛନ୍ତି, ପ୍ରାୟତଃ ଦେଖାଯାଇଛି ଯେଉଁମାନେ ତଥାକଥିତ ଶିକ୍ଷିତ ଲୋକ, ତାଙ୍କ ବାପା ମା ବୃଦ୍ଧ ବୃଦ୍ଧା ହେଲା ପରେ ତାଙ୍କୁ ଘରେ ରଖିବାକୁ ତାଙ୍କର ଜାଗା ନାହିଁ। ହାୟ କି ଦୁର୍ଭାଗ୍ୟ ଆମ ସମାଜର! ଯେଉଁ ବାପା ମା ତିଳରୁ ତାଳୁ ପର୍ଯ୍ୟନ୍ତ ଖଟି ଖଟି କ'ଣ କରିଥିଲେ, ତଳିପା ପର୍ଯ୍ୟନ୍ତ ମାନେ ଖଟି ଝାଳ ବୁହାଇ ପରିଶ୍ରମ କରି ପିଲାଙ୍କୁ ମଣିଷ କରିବାରେ ସାରା ଜୀବନକୁ ଉତ୍ସର୍ଗୀକୃତ କରିଦେଇଥିଲେ। ଘର ଖଣ୍ଡେ କରିବେ କରିବେ ବୋଲି କେତେ ଉଦ୍ଧାର ଧାର କରିଥିଲେ, କେତେ ପରିଶ୍ରମ କରିଥିଲେ, କିନ୍ତୁ ସେଇ ଘରେ ସେଇ ମା ବାପାଙ୍କୁ ଆଜି ସ୍ଥାନ ନାହିଁ। ୟାଠାରୁ ଦୁର୍ଭାଗ୍ୟ କଥା କ'ଣ ଥାଇପାରେ? ଘରେ ଆମର ଜୀବନ୍ତ ଦେବତା ହେଉଛନ୍ତି ମା ଆଉ ବାପା। ସେମାନେ ଯେମିତି ଅବହେଳିତ ନ ହୁଅନ୍ତି, ତାହା ହିଁ ହେଉଛି ଏ ଭାଗବତ ଟୁଙ୍ଗିର ପ୍ରଥମ ନିବେଦନ ଆପଣମାନଙ୍କୁ କାର୍ଯ୍ୟକ୍ରମର। କାହାରି ଘରେ ଆମ ଜୀବନ୍ତ ଦେବତା ଅବହେଳିତ ନ ହୁଅନ୍ତୁ। ଆଜି ଅନ୍ନ ଟିକେ ପାଇଁ, ଭୋଜନ ଟିକେ ପାଇଁ ଯଦି ମା ବାପାଙ୍କୁ ଆମେ ଦୂରେଇ ଦେବା, ବହୁତ ଘଟଣା ଘଟୁଛି। ସବୁ କଥା ସିନା ଲୋକଲୋଚନକୁ ଆସୁନି। ଅନେକ ମା ବେସାହାରା ହେଇକିରି ବୁଲୁଛନ୍ତି, ସାହା ଅନ୍ନ ପାଇଁ ଚିତ୍କାର କରୁଛନ୍ତି। ବାପାମାନେ ବୃଦ୍ଧ ବୟସରେ ମଧ୍ୟ ସେମାନଙ୍କୁ ଟିକେ ସେବା ମିଳୁନି। କେତେ କେତେ ଘଟଣା ଦୈନନ୍ଦିନ ଆଜିକାଲି ସୋସିଆଲ ମିଡ଼ିଆରେ ଆପଣମାନେ ଦେଖିପାରୁଛନ୍ତି, ସାମାଜିକ ଗଣମାଧ୍ୟମ ମାଧ୍ୟମରେ ଜାଣିପାରୁଛନ୍ତି ସବୁ କଥା। କାହିଁକି ନା ପରିବାର ଭିତରେ ଏଭଳି ଘଟଣା ଘଟୁଛି। ତେଣୁ ଆମେ ଅନ୍ତତଃ ଯେଉଁମାନେ ଭଗବତ ପ୍ରେମୀ, ଶ୍ରୀମଦ ଭାଗବତ ଭଗବାନଙ୍କର ଅମୃତମୟ କଥା ଆସ୍ୱାଦନ କରୁଛେ, ଆମେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା ଯେମିତି ଆମମାନଙ୍କ ଗୃହସ୍ଥ ଆଶ୍ରମରେ ଆମ ଜୀବନ୍ତ ଦେବତା ମା ବାପା କେବେ ଅବହେଳିତ ନ ହୁଅନ୍ତୁ।
ତେବେ ଯାଇ ଭାଗବତ ଶ୍ରବଣ କରିବା ସାର୍ଥକତା ଆଣିଦେବ। ତେଣୁ ମହାରାଜ ରହୁଗଣକୁ ଜଡଭରତ ସଚେତନ କରାଇ ଦେଉଛନ୍ତି, ସଂସାରର ଅବସ୍ଥା ଏଇଆ। ପିତା ପୁତ୍ରଙ୍କ ଭିତରେ ନାଶନ୍ତି ପୁଣି ଅନ୍ନ ବିନେ, ଅନ୍ନ ଟିକେ ପାଇଁ ଜଣେ ଜଣକୁ ନାଶ କରୁଛି। ଆଉ କ'ଣ ହେଉଛି? ଗୃହ ଦ୍ରବୀଣ ଦାରାସୁତ ଏ ଆଦି ଯେତେ ପ୍ରିୟ ଅର୍ଥ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତହିଁ କ୍ଲେଶିତ କେହି ହୋଇ ବନ ନଳେ ଯେନେ ଦହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ବନରେ ଅଗ୍ନି ଲାଗିଗଲେ ଯେମିତି ଗୋଟିଏ କାଠକୁ କାଠ ଘଷି ଅଗ୍ନି ଲାଗିଲା, ତାହା ସମଗ୍ର ଜଙ୍ଗଲକୁ ବିଧ୍ୱଂସ କରିପାରେ। ଆଜି ପରିବାର ଭିତରେ ସାମାନ୍ୟ ଟିକେ ଅର୍ଥ ପାଇଁ ବା ଗୋଟିଏ କଡ଼ିର ଜାଗା ପାଇଁ, ଟିକେ ସମାନ ପାଇଁ ଗୃହ ଦ୍ରବୀଣ ଦାରା ସୁତ, ନିଜ ଘର ପାଇଁ, ଦ୍ରବୀଣ କହିଲେ ଧନ ସମ୍ପତ୍ତି ବା ସ୍ୱର୍ଣ୍ଣ ଅଳଙ୍କାର ପାଇଁ, ଦାରା ସ୍ତ୍ରୀ ପାଇଁ, ପୁତ୍ର ପାଇଁ କ'ଣ ହେଉଛି ପରିବାର ଭିତରେ? ଏସବୁ ପ୍ରିୟ ଆମକୁ ଲାଗୁଛି। ମୋ ପୁଅ, ମୋ ସ୍ତ୍ରୀ, ମୋ ଘର, ମୋ ସଂସାର, ମୋ ଧନରତ୍ନ, ଜଗତେ ଯାହା ମୁଁ ଦେଖୁଛି ଏ ସବୁଗୁଡ଼ାକ ମୋର ମୋର। ମହି ମଣ୍ଡଳେ କାହିଁ ଏମନ୍ତ ଜନ, ମୋ ଲୋଭ ଅଧିକାର କରିବରଣ। ମୁଁ ଯାହାକୁ ଅଧିକାର କରିଛି ମୋ ସମ୍ପତ୍ତିକି ଆଉ କିଏ ଅଧିକାର କରିପାରିବ? ଆଜି ଏଇ ଚିନ୍ତାରେ ଆମେ ସମସ୍ତେ ବ୍ୟସ୍ତ। ସମସ୍ତଙ୍କର ଦରକାର ମୋତେ ଅଧିକା ଦରକାର, ମୋର ଅଧିକା ଜମି ଦରକାର, ଅଧିକା ଧନ ଦରକାର, ଅଧିକା ସମ୍ମାନ ଦରକାର, ମୋ ପୁଅଠାରୁ ଭଲ ପୁଅ ଦୁନିଆରେ ନାହିଁ। ଏଇ ଯେଉଁ ଅହଙ୍କାର ଆମ ଭିତରେ ରହିଛି, ନିଆଁ ଲାଗିଗଲେ ବନ ଯେମିତି ଦହନ ହେଇଯାଏ, ଯଦି ଦାରା ସୁତ ଦ୍ରବୀଣ ବା ଧନ ସମ୍ପତ୍ତି ୟା ଭିତରେ ଟିକିଏ କେଉଁଠି କ'ଣ କ୍ଷତି ହେଇଗଲା, ଆମେ ସେଇ ବନାଗ୍ନି ଲାଗିକିରି ଜଙ୍ଗଲ ଧ୍ୱଂସ ହେଲା ଭଳି ସମାଜରେ କ'ଣ ହୁଏ, ମଣିଷର ସ୍ଥିତି ତା ହୁଏ, ତା ମନ ପଡ଼ିଯାଏ, ହୃଦୟ ଜଡ଼ିଯାଏ, ସେ ହତୋତ୍ସାହିତ ହେଇଯାଏ। ଆଉ କ'ଣ ଜୀବନରେ ଲାଭ ଅଛି? ପୁଅ ତ ଚାଲିଗଲା, ଧନ ତ ଚୋରି ହେଇଗଲା, ଘର ତ ଲୁଟି ହେଇଗଲା। ଆରେ ଏଇସବୁ ଜିନିଷ ଯାହାର ସୃଷ୍ଟି ଅଛି ତାର ବିନାଶ ଅଛି। ଯେଉଁଠି ଆୟ ଅଛି ସେଇଠି ବ୍ୟୟ ଅଛି, ଯେଉଁଠି ଅର୍ଜନ ଅଛି ସେଇଠି ବର୍ଜନ ଅଛି। ତେଣୁ ଏଇସବୁ ଜିନିଷ ଭିତରେ ଯିଏ ହଜିଗଲା ମଜିଗଲା, ଏ ଯେଉଁ ସାର୍ଥକ ମଣିଷ ଜୀବନ ତାର ବ୍ୟର୍ଥ ହେଇଯାଏ। କେବେ ବା ରାଜା ହରେ ଧନ ଗୋବିନ୍ଦ, ନାନା କ୍ଲେଶରେ ଦୁଃଖ ମନ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଜୀବନ ମୃତ ପ୍ରାୟ ହୋଇ ଗୋବିନ୍ଦ, କେବେ ବା କ୍ଷଣ ସେ ରହଇ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
କେତେବେଳେ ରାଜାମାନେ ବି ଧନ ହରଣ କରି ନେଇଯାଆନ୍ତି, ଯେମିତି ଆମେମାନେ ସମସ୍ତେ ଆଜିକାଲି ଆମେ ସମସ୍ତେ ରାଜାଙ୍କୁ କର ଦଉଛେ। ସେତେବେଳେ ଥିଲେ ରାଜା ମହାରାଜାମାନେ ପ୍ରଜା ଶାସନ କରୁଥିଲେ। ଆଜିକାଲି ସରକାର ବୋଲି ଆମେ ଯାହାକୁ କହୁଛେ, ରାଜ୍ୟ ସରକାର ହୁଅନ୍ତୁ କେନ୍ଦ୍ର ସରକାର ହୁଅନ୍ତୁ, କେଉଁଥିରେ ଆମେ ନ ଦଉଛେ ରାଜାଙ୍କୁ ଧନ କର? କେଉଁଥିରେ ନ ଦଉଛେ? ଆପଣ ପାଣି ବ୍ୟବହାର କରୁଛନ୍ତି, ଜଳ କର ଦେଉଛନ୍ତି। ଆପଣ ବିଦ୍ୟୁତ ଶକ୍ତି ବ୍ୟବହାର କରୁଛନ୍ତି, ବିଦ୍ୟୁତ ବିଲ୍ ହିସାବରେ ତାକୁ ଦେଉଛନ୍ତି। ଆପଣମାନେ ଦୂରାଭାସ ଫୋନ୍ ବ୍ୟବହାର କରୁଛନ୍ତି, ସେଥିପାଇଁ ମଧ୍ୟ ମାସକୁ ମାସ ଦେବାକୁ ପଡ଼ୁଛି। ତାପରେ ଯେକୌଣସି ଜିନିଷ, ଖାଇବା ଜିନିଷଠୁ ଆଣିକିରି ଆରମ୍ଭ କରି ମଶାଣିକି ଯିବା ପର୍ଯ୍ୟନ୍ତ ଜିନିଷ ପର୍ଯ୍ୟନ୍ତ ଯାହା କ୍ରୟ କଲେ ତା ପାଇଁ ଇନକମ୍ ହେଲେ ଯେମିତି ଟ୍ୟାକ୍ସ ଦେବାକୁ ପଡ଼େ, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ରହିଛି, ସେମିତି ପ୍ରତ୍ୟେକ ଜିନିଷରେ ଆଜିକାଲି GST, VAT tax ଇତ୍ୟାଦି ଟ୍ୟାକ୍ସ ଯାଉଛି କୁଆଡ଼େ? ଏ ସମସ୍ତ କର ଗୁଡ଼ିକ ଆମେ ଯେଉଁ ଦେଉଛେ, ଆମେ ଭାବୁଛେ ମୋର ଏତେ ଜମି, ସେ ଜମି ମୋର ନୁହଁ, ସେ ସରକାରଙ୍କର। ମୁଁ ତା ଅଧିକାରରେ ଥିବାରୁ ବର୍ଷକୁ ଥରେ ମୋତେ ପାଉତି କାଟିବାକୁ ପଡ଼ୁଛି, ତା ପାଇଁ କର ସରକାରଙ୍କୁ କର ଦେବାକୁ ପଡ଼ୁଛି। ଜଳ କର, ବିଦ୍ୟୁତ କର, ଭୂମି କର, ଆମେ ଯେଉଁଠି ରହୁଛେ କେଉଁଠି କର ନାହିଁ? ଯୁଆଡ଼କୁ ଗଲେ ଆମେ କର ଦେବାକୁ ପଡ଼ୁଛି। ନିଷ୍କର ବୋଲି ସଂସାରରେ କିଛି ନାହିଁ। ଯେଉଁ ଖାଦ୍ୟ ବି କିଣୁଛେ ତା ଭିତରେ ସରକାରଙ୍କ ମଧ୍ୟ କର ଅଛି। ଆମେ ଖୁସି ହେଇଯାଉଛେ ଯୋଜନା ପରେ ଯୋଜନା ଶୁଣି, କିନ୍ତୁ ତା ପ୍ରତିବଦଳରେ ଆମକୁ ଯେ ସବୁ କର ଦେବାକୁ ପଡ଼ୁଛି ସେ କଥାକୁ ଆମେ ଭୁଲି ଯାଇଛେ।
ବେଳେବେଳେ ରାଜାମାନେ ଯେତେବେଳେ ପ୍ରଜାମାନଙ୍କ ଠାରୁ ଅତ୍ୟଧିକ କର ଲୁଟି ନିଅନ୍ତି, ମନ ବିଗିଡ଼ିଯାଏ, ମୁଁ ଏତେ ପରିଶ୍ରମ କରି ଚାଷବାସ କଲି, ମୋର ସବୁ ଧନ ସମ୍ପତ୍ତି ଚାଲିଗଲା। ତେଣୁ ଏ ଚିନ୍ତାରେ କେବେ ବା ରାଜା ହରେ ଧନ, ନାନା କ୍ଲେଶରେ ଦୁଃଖ ମନ। ଚାଷୀଟିଏ ଚାଷ କରିଛି, ଯଦି ସେ ଚାଷ କରିଥିବା କୃଷି କାର୍ଯ୍ୟ କରିଥିବା ତାର କୃଷିକାରୀ ପଦାର୍ଥକୁ କିଏ ହରଣ କରିନେଲା, ଯେଉଁ କଠିନ ପରିଶ୍ରମ କରିଥିଲା ତା ମନରେ ଦୁଃଖ ହେବନି? ନିଶ୍ଚୟ ଦୁଃଖ ହେବ। କିମ୍ବା କେବେ ଯଦି ବନ୍ୟା ଆସିଗଲା, ବାତ୍ୟା ଆସିଗଲା, କୃଷକର କୃଷି କ୍ଷେତ୍ର ଉଜୁଡ଼ିଗଲା, ସେଥିପାଇଁ ତ କେତେ କୃଷକ ବି ଆତ୍ମହତ୍ୟା କରି ପକାନ୍ତି, ହାୟ ହାୟ ମୁଁ କ'ଣ କରିବି। ବେଳେ ସରକାର ଧନ ହରଣ କରି ନେଇଯାଆନ୍ତି, ବେଳେ ନାନାଦି ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଆସିଯାଏ, ତେଣୁ ତାର ଧନ ଦ୍ରବ୍ୟଣ ନଷ୍ଟ ହୋଇଯାଏ। ତେଣୁ ଜିଇଁ ଥାଉ ଥାଉ ମୃତପ୍ରାୟ ସେ ନିଜକୁ ନିଜେ ଅନୁଭବ କରେ। ଜୀବନ ମୃତ ପ୍ରାୟ ହୋଇ କେବେ ବା କ୍ଷଣେ ସେ ରହି, କ୍ଷଣେ ବଞ୍ଚେ କ୍ଷଣେ ମଲା ଭଳି ତାକୁ ଲାଗେ, ହାୟ ହାୟ ମୁଁ କ'ଣ କରିବି, ମୋର ତ ସବୁ ଧନ ସମ୍ପତ୍ତି ଚାଲିଗଲା। ପରିବାର ଭିତରେ ଥିଲେ, ସଂସାର ଅରଣ୍ୟ ଭିତରେ ଥିଲେ ଏ ପ୍ରକାର ଅନୁଭବ ନିଶ୍ଚୟ ହେବ। ପୁନର୍ବାର କହୁଛନ୍ତି, କେବେ ବା ପିତୃ ପିତାମହେ ଚିନ୍ତାରେ ଲଭେ ସ୍ୱପ୍ନ ପ୍ରାୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ସୁନ୍ଦର ଭାବରେ ରାଜା ରହୁଗଣଙ୍କୁ ଜଡଭରତ ମହାରାଜ ବୁଝେଇ କହୁଛନ୍ତି, ଜୀବନ ମୃତପ୍ରାୟ ହୋଇ କେବେ ବା କ୍ଷଣେ ସେ ରହଇ, କେବେ ବା ପିତୃ ପିତାମହେ ଚିନ୍ତାରେ ଲଭେ ସ୍ୱପ୍ନ ପ୍ରାୟ।
ଜୟ।
ବେଳେବେଳେ ଚିନ୍ତାରେ ରହେ, ମୋ ବାପା ମୋ ଅଜା ମୋ ପାଇଁ ଏତେ କାମ କରିଥିଲେ, ସେ କେତେ କଥା କରିଥିଲେ, ତାଙ୍କୁ ସ୍ୱପ୍ନ ଭଳିଆ ଲାଗେ, ତାହା କ'ଣ ସତରେ ଏ କାମ କରିବା ସମ୍ଭବ? ଥରେ ଆପଣମାନେ ଚିନ୍ତା କରି ଦେଖନ୍ତୁ ତ, ଯେତେବେଳେ ଗାଁ ଗହଳିକି ରାସ୍ତାଘାଟ ନଥିଲା, ପିଇବା ପାଣିର ସୁବିଧା ନଥିଲା, ସମସ୍ତେ ନଦୀ ପୋଖରୀରେ ସ୍ନାନ କରୁଥିଲେ ଏବଂ କୃଷିକାରୀ ପଦାର୍ଥ ଯାହା ବିଲରୁ ଅମଳ କରୁଥିଲେ ସେଇଥିରେ ଚଳୁଥିଲେ। ସେମାନେ କେତେ ସୁଖରେ ଥିଲେ, କେତେ ଶାନ୍ତିରେ ଥିଲେ, ତାଙ୍କ ଭିତରେ କେତେ ମିତ୍ରଭାବ ଥିଲା ଗାଁ ଗାଉଁଲି ଭିତରେ। କିନ୍ତୁ ଆଜି ସବୁ ପ୍ରକାର ବ୍ୟବସ୍ଥା ହେଲା ପରେ ଆମେ ସେଇ ସୁଖ ଶାନ୍ତିରେ ଅଛେ କି ନାହିଁ? ତେଣୁ ସେଇମାନଙ୍କ କଥାକୁ ବିଚାର କଲେ ବେଳେବେଳେ ମନରେ ସୁଖ ଆସେ ଆଉ ଦୁଃଖ ବି ଆସେ। କେତେ କଷ୍ଟରେ ସେମାନେ ଚଳୁଥିଲେ। ବିଦ୍ୟାଳୟଟିଏ ନଥିଲା, ପାଠ ପଢ଼ିବା ପାଇଁ କେହି କେହି ଯଦି ଜଣେ ଯାଉଥିଲେ, ଅନ୍ୟ ଲୋକମାନେ ଉପହାସ କରୁଥିଲେ, ଇଏ ଗୋଟେ ପାଠ ପଢ଼ିବ, ପୁଣି କେତେ ବାଟ, କାହାକୁ 15 କିଲୋମିଟର, କାହାକୁ 10 କିଲୋମିଟର ଦୈନିକ ଚାଲିକରି ଯିବାକୁ ପଡ଼ୁଥିଲା। କେହି ଉପହାସ କରୁଥିଲା, ଆଉ ଯିଏ ପଢ଼ୁଥିଲା ମଧ୍ୟ କେତେ କଷ୍ଟରେ ପଢ଼ୁଥିଲା। ଆଜିକାଲି ଘର ଦ୍ୱାର ମୁହଁରେ ପାଠ ପଢ଼ିବାର ବ୍ୟବସ୍ଥା, ଗାଡ଼ି ଲାଗିଛି ଘର ପାଖରେ ଛୁଆ ଯିବା ପାଇଁ, ସବୁ ପ୍ରକାର ବ୍ୟବସ୍ଥା ପାଖାପାଖି, ଚିକିତ୍ସା ପାଖରେ ପହଞ୍ଚିଛି, ସ୍ୱାସ୍ଥ୍ୟ ସମସ୍ତେ ନିଜ ନିଜ ଘରେ ରହି ସୁସ୍ଥ ହେଇପାରୁଛନ୍ତି, କ'ଣ ନାହିଁ ସୁବିଧା। କିନ୍ତୁ ସେଇ ପୁରୁଣା କଥାକୁ ମନେ ପକାଇଲେ ବେଳେ ସ୍ୱପ୍ନ ଭଳିଆ ଲାଗେ, ସତରେ କ'ଣ ଏ କଥା ଏମିତି ହେଉଥିଲା, ସେମାନେ ଏମିତି ଚଳୁଥିଲେ। ତେଣୁ କେବେ ବା ପିତୃ ପିତାମହେ ଚିନ୍ତାରେ ଲଭେ ସ୍ୱପ୍ନ ପ୍ରାୟ। ପିତାମହଙ୍କ ଚିନ୍ତା ଆସିଯାଏ, ସ୍ୱପ୍ନ ଭଳିଆ ଲାଗେ ତାଙ୍କ ମାନଙ୍କର ଚାଲିଚଳନ କଥା ମନେ ପକାଇଲେ। କେବେ ବା ଗୃହାଶ୍ରମ କର୍ମେ ମନ ବେଶୀ ମାୟା ଭ୍ରମେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଲୌକିକ କର୍ମେ କ୍ଲେଶ ଜାତ, କ୍ଷଣ କ୍ଷଣ କେ ଦୁଃଖ ଚିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କଣ୍ଟକ ଦୁର୍ଗମ ପର୍ବତେ ଆରୋହେ ନାନା କଷ୍ଟ ମତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସଂସାର ଭିତରେ ଥିଲାବେଳେ, ଗୃହ ଆଶ୍ରମରେ ଥିଲାବେଳେ, କେବେ ବା ଗୃହାଶ୍ରମ କର୍ମେ ମନ ନିବେଶୀ ମାୟା ଭ୍ରମେ। ଏ ଗୃହାଶ୍ରମ ଭିତରେ, କାହିଁକିନା ଗୃହସ୍ଥ ଗୋଟିଏ ଆଶ୍ରମ, ଏଠି ସମସ୍ତେ ନିଜ ନିଜ ଶ୍ରମ କରୁଛନ୍ତି, କେହି କର୍ମ କରୁନାହାନ୍ତି ବୋଲି କଥା ନାହିଁ। ଆଜିକାଲି କେତେକ ସିନା ଅଳସୁଆ ଅଛନ୍ତି, ତେଣୁ ଯେତେ କହିଲେ ମଧ୍ୟ ଯେମିତି ଓଦା କାଠରେ ନିଆଁ ସହଜରେ ଲାଗେ ନା, କେତେ ଅଳସୁଆ ଅଛନ୍ତି, କେଉଁ କାମକୁ ସେମାନେ ନୁହନ୍ତି। କିନ୍ତୁ ପ୍ରାୟତଃ ଅନ୍ୟମାନେ କର୍ମ, ଯଦି ମା ଯଦି କର୍ମ ନ କରିବ ସେ ପରିବାର ଚଳିବ? ବାପା ଯଦି ଖଟି ନ ଖଟିବେ ପିଲାମାନେ ମଣିଷ ହେବେ ନା?
ତେଣୁ ସମସ୍ତେ କର୍ମ କରୁଛନ୍ତି, କେବେ ବା ଗୃହଶ୍ରମ କ୍ରମେ ମନ ନିବେଶୀ ମାୟା ଭ୍ରମେ। ମନକୁ ନିବେଶ କରି ମାୟାରେ ବି ଭ୍ରମିଯାଏ, କର୍ମ ଭିତରେ ଏମିତି ହଜିଯାଏ, ଆଉ ଜଞ୍ଜାଳ ତାଙ୍କୁ ଛାଡ଼େ ନା। କେତେ ଲୋକଙ୍କୁ କହିବା, ଆଜ୍ଞା ଆପଣମାନେ ଟିକେ ଭାଗବତ ଟୁଙ୍ଗିକି ଆସୁନାହାନ୍ତି। ନା ଆଜ୍ଞା, ମୁଁ ତ ମାୟାରେ ମାୟା, ମୋର ତ ସଂସାର କଥା, ମୁଁ ତାକୁ ଛାଡ଼ିକିରି ଆସିବି, କିନ୍ତୁ ଆପଣମାନେ ସିନା ସଂସାର ମୁକ୍ତ ଆପଣମାନେ କରିବେ। ନା, କେବେ ନୁହେଁ। ଆପଣ ଯେଉଁମାନେ ଭାବୁଛନ୍ତି ମାୟାକୁ କାଟିବେ, ତାପରେ ଭାଗବତ ଟୁଙ୍ଗିକି ଆସିବେ, ସତ୍ସଙ୍ଗକୁ ଯିବେ, ଗୁରୁଗ୍ରହଣ କରିବେ, ତାହା ସମ୍ଭବ ନୁହେଁ। ଯଦି କେହି ଜଣେ ସମୁଦ୍ର କୂଳରେ ଛିଡ଼ା ହେଇ ଭାବୁଥିବ ଏଇ ସମୁଦ୍ର ଲହଡ଼ି ଶାନ୍ତ ହେଇଗଲେ, ପାଣି ସ୍ଥିର ହେଇଗଲେ ମୁଁ ସ୍ନାନ କରିବି, ଗୃହକୁ ପ୍ରତ୍ୟାବର୍ତ୍ତନ କରିବି, ତାହା ଭାଗ୍ୟରେ ତାହା ଜୁଟିବ ନାହିଁ। ସମୁଦ୍ର ଲହଡ଼ି ପରେ ଲହଡ଼ି ମାରୁଥିବ, ତାରି ଭିତରେ ଆମକୁ ସ୍ନାନ କରିବା ପାଇଁ ପଡ଼ିବ। ସେମିତି ଗୃହସ୍ଥାଶ୍ରମରେ ଯେଉଁ ଲହଡ଼ି ଅଛି, ଯେଉଁ ଢେଉ ଅଛି, ତାହା କେବେ କମିବ ନାହିଁ। ଗୋଟିଏ ଜଞ୍ଜାଳ ପରେ ଆଉ ଗୋଟିଏ ଜଞ୍ଜାଳ ଛିଡ଼ା ହେବ। ତାରି ଭିତରେ ଆମକୁ ଭଗବାନଙ୍କୁ ଚିନ୍ତନ କରିବାକୁ ପଡ଼ିବ, ସତ୍ସଙ୍ଗକୁ ଯିବାକୁ ପଡ଼ିବ, ଭାଗବତ ଶ୍ରବଣ କରିବାକୁ ପଡ଼ିବ, ତଦନୁଯାୟୀ ଜୀବନକୁ ଗଠନ କରିବାକୁ ପଡ଼ିବ। ଏ ଲୌକିକ କର୍ମ ଯାହା ଯାହା କରୁଛେ, କାମ କଲେ ତ କ୍ଲେଶ ନିଶ୍ଚିନ୍ତ ମିଳିବ। ହଁ, କ୍ଷଣ କ୍ଷଣକେ ଦୁଃଖ ଚିତ୍ତ। ଭଲ କାମ କଲେ ଭଲ ଫଳ ମିଳିବ, ମନ୍ଦ କର୍ମ କଲେ ଦୁଃଖିତ ହେବ ମନ। ଯେଉଁ କାମରେ ଆମେ ପରୀକ୍ଷା ଦେଲେ କୃତକାର୍ଯ୍ୟ ହେଲେନି, ପାଠଟା ଯଦି ଭଲ ପଢ଼ିଥାନ୍ତେ ତାହେଲେ ନିଶ୍ଚିନ୍ତ ଭାବରେ ଭଲ ଫଳ ମିଳିଥାନ୍ତା। ଭଲ ପଢ଼ିଲେନି, କେମିତି ଭଲ ଫଳ ଆଶା କରିବା? ତେଣୁ ଯେତେବେଳେ କୃତକାର୍ଯ୍ୟ ନ ହେଇପାରିଲେ କୌଣସି କାମରେ, ଆମମାନଙ୍କର ମନ ଦୁଃଖ ହେଇଯାଏ, ଦୁଃଖଚିତ ହେଇଯାଏ। କାହିଁକି ନା ଏ ସଂସାର ହେଉଛି ଏକ କଣ୍ଟକ, କଣ୍ଟକ ଦୁର୍ଗମ ପର୍ବତ। ସେ ସଂସାର କିଭଳି କଣ୍ଟକ ଦୁର୍ଗମ ପର୍ବତ, ତାହା ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।